ଯାଇ ଆପଣମାନେ ପ୍ରଭୁଙ୍କ ସେବାରେ ମନୋଯୋଗୀ ଅଛନ୍ତି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପଣ। ମୁଁ କହିବା ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସମର୍ପଣ। ହାଲେଲୁୟା। ଆମର ଆଜିର ଆଲୋଚନାର ବିଷୟ ଅଛି ଗୀତ ସଂହିତା 34 ଗୀତ 11।
ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି।
ପ୍ରଭୁ ତାଙ୍କ ବାକ୍ୟର ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୋର ଚିନ୍ତାର ଅନୁଯାୟୀ ଆଜି ମୁଁ ମଝିରୁ ବିଷୟବସ୍ତୁଟାକୁ କହିବାକୁ ଯାଉଛି ଯେ ଶିକ୍ଷା, ଶିକ୍ଷକ, ଶିକ୍ଷାର୍ଥୀ, ତିନିଟା କଥା ମନ ଦେଇ ଶୁଣନ୍ତୁ। ଏ ତିନିଟା ସ୍କୁଲରେ ବି, କଲେଜରେ ବି, ବାଧ୍ୟରେ ରହିବ। ଧର୍ମ ସଂକ୍ରାନ୍ତରେ ବି, ଶାସ୍ତ୍ରୀୟ ଭାବରେ ବି, ପ୍ରିୟ ଭାଇ ଭଉଣୀମାନେ, ଶିକ୍ଷା ରହିବା ଦରକାର, ଶିକ୍ଷକ ରହିବା ଦରକାର। ନହେଲେ ଶିକ୍ଷକ ପଢ଼ିବ କଣ? ଆପଣ କାହିଁକି ପ୍ରସଙ୍ଗ ରଖିଛନ୍ତି ଏହା ବୋଲି? ତା ହଉଛି ଶିକ୍ଷା ଆମ ପାଇଁ। ଆଉ ଜଣେ ଶିକ୍ଷା ଦେବା ଲୋକ ରହିବ, ଆପଣମାନେ ରହିବେ। ଆମେ ଶିଖିବା ପାଇଁ, ଶୁଣିବା ପାଇଁ ରହିବ। ନିହାତି ଏ ତିନିଟା ଜିନିଷ ଦରକାର। ତାକୁ ଆଉ ଅଧିକ ଶାଖା ପ୍ରଶାଖା କରିବାକୁ ଚାନ୍ସ ନାହିଁ, ସମୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ମୁଁ କହିବି ଆପଣଙ୍କୁ ଶିକ୍ଷାର ସାତୋଟି ମାଧ୍ୟମ, ଅର୍ଥାତ୍ ଶିକ୍ଷକମାନେ ଭଲରେ ଶୁଣନ୍ତୁ ପ୍ରିୟ ବନ୍ଧୁମାନେ। ଦୀର୍ଘ ବର୍ଷ ଆମେ ବାକ୍ୟ ଶୁଣି ଶୁଣି ଆସୁଛୁ, କିନ୍ତୁ ବଧିରା କାଳ ସର୍ପଣୀ ପରି ହେଇଯାଉଛୁ। ଆମଠାରେ ହିତାହିତ ଅଭାବ ଅଛି, ସମର୍ପଣ ଅଭାବ ଅଛି। ଯେତେ ବାକ୍ୟ ପ୍ରଚାର କରାଗଲେ ବି ପରିବର୍ତ୍ତନର ଲକ୍ଷଣ କିଛି ଦେଖାଯାଉନି। Praise the Lord. ପ୍ରଭୁଙ୍କ ନାମରେ ଗୌରବ ହେଉ। କୋଉ କାରଣରୁ ପ୍ରଭୁଙ୍କ ଲୋକମାନେ ଏତେ ପରିଶ୍ରମ କରୁଛନ୍ତି? କାହିଁକି ସର୍ବସାଧାରଣ ନିକଟରେ କାର୍ଯ୍ୟକାରୀ ହେବାର ଜଣାପଡୁନି? କାହିଁକି ଅବାଧ୍ୟତା, ଚୋର, ମଦ୍ୟପାନ, ମନ୍ଦ ଶକ୍ତି ସବୁ ବଢି ଚାଲିଛି କୋଉ କାରଣରୁ? ପ୍ରଥମେ ମୁଁ କହିବି ଆପଣଙ୍କୁ, ଶିକ୍ଷକ। ଆମକୁ ଶିକ୍ଷକ ଅର୍ଥାତ୍ ଶିକ୍ଷାର ମାଧ୍ୟମ ସାତୋଟି ବର୍ତ୍ତମାନ ପାଇଁ ଦରକାର। କିନ୍ତୁ ମନେ ରଖନ୍ତୁ, ଯାକୁବ 3 ପର୍ବର 1-2ରେ ଅନେକ ଶିକ୍ଷକ।
ହେ ମୋହର ଭାଇମାନେ, ତୁମ୍ଭେମାନେ ଅନେକ ଶିକ୍ଷକ ହୁଅ ନାହିଁ। ଶିକ୍ଷକ ଯେ ଆମ୍ଭେମାନେ, ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା, ଏହା ଜାଣ।
Thank you. ଯେଉଁମାନେ ଜବରଦସ୍ତ ଶିକ୍ଷକ ହେବାକୁ ଚାହାନ୍ତି, ଜବରଦସ୍ତ, ସେମାନେ ଗୁରୁତର ଦଣ୍ଡ ପାଇବେ। ଏହା ସେମିତି ନୁହଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ବାକ୍ୟ ଚର୍ଚ୍ଚାର ମର୍ମ ସେଇଭଳି ନୁହଁ। ଶିକ୍ଷକ ହେବା ପାଇଁ କିଛି ଉପାୟ ଅବଲମ୍ବନ କରିପାରିବେ ନାହିଁ। ଶିକ୍ଷକ ପ୍ରଭୁ ନିଯୁକ୍ତ କରନ୍ତି। କେତେ ପାଠ ପଢିବା ପିଲାମାନେ କାହିଁ ଆଉ ଶିକ୍ଷକ ହେଇଯାଉନାହାନ୍ତି ନିଜେ ନିଜେ? ସ୍କୁଲରେ ନିଯୁକ୍ତି ଦରକାର।
ପାସ୍ ହେବାର ଅଛି, ଏହା ପାସ୍, ତାହା ପାସ୍ ହେବାର ଅଛି, ନହେଲେ ହେଇପାରିବ ନାହିଁ। ତେବେ ହେଭେନଲି ଗଭର୍ଣ୍ଣମେଣ୍ଟରେ ଆପଣ ଜଣେ ଶିକ୍ଷକ ବନେଇବା ପାଇଁ କଣ କୋଉ ଉପାୟ ଅବଲମ୍ବନ କରୁଛନ୍ତି? ବେକାର ଯିବ, ବେକାର, ଯାହାଦ୍ୱାରା ଅନ୍ୟ ସମସ୍ତ ନିରୀହ ଆତ୍ମାଗଣ ଭ୍ରମରେ ପଡୁଛନ୍ତି। କିଏ ଶିକ୍ଷକ? ମୋର ମୂଳ ଆଧାର ଅଛି କିଏ ଶିକ୍ଷକ ହବ, କିନ୍ତୁ ଶିକ୍ଷକର ମାଧ୍ୟମ, ଶିକ୍ଷାର ମାଧ୍ୟମ କେତେଟା ମୁଁ କହିକି ଶିକ୍ଷକ କହୁଛି। କିଏ ଶିକ୍ଷକ? ପ୍ରଥମ ଶିକ୍ଷକ ପରମେଶ୍ୱର। ତାହାଙ୍କ ପରି ଶିକ୍ଷା କେହି ଦେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଇବ 36 ପର୍ବର 22, ତାହା ଆଇବଙ୍କର କଥା ନୁହଁ ସତ, କିନ୍ତୁ ପ୍ରକୃତ କଥା ତାହାର।
ପରାକ୍ରମରେ ଦେଖ, ପରମେଶ୍ୱର ଆପଣା ପରାକ୍ରମରେ ସୂକ୍ଷ୍ମ ଭାବରେ କାର୍ଯ୍ୟ କରନ୍ତି।
ଆପଣା ପରାକ୍ରମରେ
ତାହାଙ୍କ ପରି ଶିକ୍ଷକ କିଏ ଅଛି?
କିଏ ଅଛି? ପ୍ରିୟ ଭାଇ ଭଉଣୀମାନେ, ବାପା ମା ମାନେ, ମୋ ବାପା ମା ହିସାବରେ କେହି ନଥିବେ ବୟସରେ, ତଥାପି ମୁଁ ସମ୍ମାନ ପାଇଁ ଆପଣଙ୍କୁ ବାପା ମା ମାନେ ବୋଲି ସମ୍ବୋଧନ କରୁଛି। Praise the Lord. ଯେଉଁ ପରମେଶ୍ୱରଙ୍କ ପରି ଶିକ୍ଷକ କିଏ ଅଛି ପ୍ରିୟ ଭାଇ ଭଉଣୀମାନେ? ପୁଲପିଟରେ ରଙ୍ଗ ଲାଗିଛି ନା, ଡ୍ରାମା ରଙ୍ଗମଞ୍ଚ ବିନା ଅଥରିଟିରେ, ବିନା ଆପଏଣ୍ଟମେଣ୍ଟରେ କେହି ହେଇପାରିବେ ନାହିଁ। ଯଦି ଆପଣ କରୁଛନ୍ତି କାହାକୁ, ବିପଦ ଅଛି ଶ୍ରୋତାମାନଙ୍କ ପାଇଁ। ପରମେଶ୍ୱର ପ୍ରଥମ ଶିକ୍ଷକ, ତାଙ୍କ ଶିକ୍ଷା ସବୁ ବିଚିତ୍ର ବିଚିତ୍ର ଶିକ୍ଷା ସବୁ। ଗୋଟେ ଦିଟା ଶୁଣନ୍ତୁ, ପରମେଶ୍ୱରଙ୍କ ଶିକ୍ଷାର ପ୍ରଣାଳୀକୁ ବର୍ଣ୍ଣନା କରିବା ପାଇଁ ଚାନ୍ସ ନାହିଁ। ଗୋଟେ ଦିଟା ଶୁଣନ୍ତୁ, ଯାତ୍ରା ପୁସ୍ତକ 4 ପର୍ବର 12ରୁ 14, ଜଲ୍ଦି ଜଲ୍ଦି। ଜୟ ହାଲେଲୁୟା।
ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖରେ ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମ୍ଭକୁ ଶିଖାଇବା।
ଗୋଟେ ମିନିଟ। ବକ୍ତବ୍ୟ କଥା କଣ ଆମକୁ ଜ୍ଞାନରେ ବାଛିବାର ଅଛି, ଜ୍ଞାନରେ ଆଗେ ବାଛିବାର ଅଛି ବକ୍ତବ୍ୟ କଣ, ତାପରେ ବଳିକା କଥା। ଯେଉଁ 83 ବର୍ଷ ବୁଢାକୁ ପରମେଶ୍ୱର ବକ୍ତବ୍ୟ କଥା ଶିଖଉଛନ୍ତି, ଆପଣ କିଏ, ମୁଁ କିଏ? ତଥାପି ମୋଶା କଥାରେ କଣ କହି ପୂର୍ଣ୍ଣ କରିପାରିବେ? ତଥାପି କଥାରେ ଡିଫିଟେସନ ହେଇଗଲେ, ଅବିବେଚନାର କଥା କହିଲେ। ଜାଣିଛନ୍ତି, ବକ୍ତବ୍ୟ ବାହାରେ ଅବିବେଚନାର କଥା ଆପଣ 106 ଅନ୍ୟ ସମୟରେ ପଢନ୍ତୁ, 31ରୁ 33। ଯାହା ଫଳରେ କିଣାନ ଦେଶ ଯାଇପାରିଲେ ନାହିଁ। ଜୟ ସର୍ବଶକ୍ତିମାନ। ମୁଁ ଡ୍ରାମା କରିବା ଲୋକଙ୍କୁ ବିଲକୁଲ ବିଶ୍ୱାସ କରେ ନାହିଁ। ଏଠି ଭାଙ୍ଗିବାର ଅଛି, ଏଠି ଚୁନିବାର ଅଛି, ବଳିଦାନ ନେବାର ଅଛି, ପ୍ରଭୁଙ୍କ ଛାମରେ ସମର୍ପଣ ଥିବାର ଅଛି, ତାପରେ ଏଇଠି ଆପଣ କରିପାରିବେ। ଯେଉଁ ବକ୍ତବ୍ୟ କଥା ଶିଖାନ୍ତି ପରମେଶ୍ୱର, କେହି ଶିଖେଇ ପାରିବେ ନାହିଁ। ସେ କହିଲେ, ତଳକୁ ଟିକେ ଜଲ୍ଦି।
ତହିଁରେ ସେ କହିଲେ, ହେ ପ୍ରଭୁ, ମୁଁ ବିନୟ କରୁଅଛି, ଯାହା ଦ୍ୱାରା ପଠାଇବାର ହୁଏ ତାହା ଦ୍ୱାରା ପଠାନ୍ତୁ।
ତଥାପି ପ୍ରଭୁ ଛାଡୁନାହାନ୍ତି। ଦେଖ, ଶିକ୍ଷକ ଯାହାକୁ କରୁଛନ୍ତି କେତେ ଜବରଦସ୍ତ ଦେଖନ୍ତୁ, କେତେ ପରମେଶ୍ୱରଙ୍କ ଦୟା ହଉଛି ଦେଖନ୍ତୁ। ମନା କରୁଥିଲେ ମଧ୍ୟ ତାଙ୍କୁ ଜବରଦସ୍ତ ମନୋନୀତ କରିବା ଲୋକ କେବଳ ଗୁରୁ ହେବ, ଶିକ୍ଷକ ହେବ, ଲିଡର ହେବ। ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ କେହି ହେଇପାରିବେ ନାହିଁ। 15।
ତୁମ୍ଭେ ତାହାକୁ କହିବ ଓ ତାହାର ମୁଖରେ ବାକ୍ୟ ଦେବ, ପୁଣି ଆମ୍ଭେ ତୁମ୍ଭର ମୁଖର ଓ ତାହା ମୁଖର ସହବର୍ତ୍ତୀ ହୋଇ ତୁମ୍ଭମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବା।
କୋଉ କାମ କରିବାର ଅଛି ଆପଣ ନା ସବୁ କରି ପକଉଛନ୍ତି?
ଏ ନୀତି ନିୟମ ସବୁକୁ ଆମକୁ ଫଲୋ ହେବାକୁ ପଡ଼ିବ। କୋଉ କାମ ଆପଣଙ୍କୁ କରିବାକୁ ପ୍ରଭୁ ଦେଇଛନ୍ତି, ସେଇ କାମ କରନ୍ତୁ। କୋଉ ପ୍ରଣାଳୀରେ ଆପଣ ବାକ୍ୟ ଭାଙ୍ଗିବାର ଅଛି, ସେଇ ପ୍ରଣାଳୀ। ପ୍ରଣାଳୀ ପରିବର୍ତ୍ତନ କଲେ ବିପଦରେ ପଡ଼ିବେ। ମୁଁ ବାଇବଲ ପ୍ରୁଫ ଦେବି ଆପଣଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ପ୍ରଥମ କଥା। କଥା ଶିଖେଇବେ, କାମ ଶିଖେଇବେ। କେମିତି କୋଉ କାମ କେମିତି ପ୍ରଣାଳୀରେ କରିବାର ଅଛି, ତାହା ମଧ୍ୟ ସେ ଲାଇନ ଦେବେ। ସେଇ ଅନୁସାରେ ପରମେଶ୍ୱର ଶିକ୍ଷକର ଗୋଟିଏ ଯୋଡ଼େ କଥା କହିବି ଆପଣଙ୍କୁ। ପରମେଶ୍ୱରଙ୍କ ଶିକ୍ଷାର ପ୍ରଣାଳୀକୁ ପଳେଇବ ଗୋଟେ ଶବ୍ଦ, ଯିଶାଇୟ 26ର 9।
ରାତ୍ରି କାଳରେ
ମୁଁ ଆପଣା ପ୍ରାଣ ସହିତ ତୁମ୍ଭର ଆକାଂକ୍ଷା କରିଅଛି।
ଭଲରେ ଶୁଣନ୍ତୁ।
ହଁ, ମୁଁ ଆପଣା ଅନ୍ତରସ୍ଥ ଆତ୍ମା ସହିତ ଶୀଘ୍ର ତୁମ୍ଭର ଅନ୍ୱେଷଣ କରିବି, କାରଣ ପୃଥିବୀରେ ତୁମ୍ଭର ଶାସନ ସକଳ ପ୍ରକାଶିତ ହେବ।
ପୃଥିବୀରେ ତାଙ୍କ ଶାସନ ପ୍ରକାଶିତ ହେଲେ
ଜଗନ୍ନିବାସୀ ସମସ୍ତେ ଧର୍ମ ଶିକ୍ଷା କରନ୍ତି।
ତାଙ୍କ ଶିକ୍ଷାର ପ୍ରଣାଳୀ ହେଉଛି ଶାସନ ପୃଥିବୀରେ ଚଲାନ୍ତି ପ୍ରଭୁ, ତେବେ ଶିଖିପାରିବେ, ନହେଲେ ଶିଖିପାରିବେ ନାହିଁ। ଫୁଲମାଳ ପକାଇଦେବ, ଟାବାଲ ପକାଇଦେବ, ଫୁଲ ତୋଳା ଗୋଟେ ପକାଇଦେବ, ଜୟ ଜୟ ତାଳି ମାରୁଦେବ, ତା ଅପେକ୍ଷା ଶାସନ ଚଳେଇଲେ, ଯେବେ ଶାସନରେ ଅଛି ତେବେ ମୁଁ ଶିଖିପାରିବି। ପ୍ରିୟ ଭାଇ ଭଉଣୀମାନେ, ଯେବେ ଶାସନରେ ଅଛନ୍ତି ତେବେ ଶିଖିପାରିବେ, ନହେଲେ କେତେ ଯୁଗର ଖ୍ରୀଷ୍ଟିଆନ ହୁଅନ୍ତୁ, ବାଇବଲ ଧରି ସବୁ ପାଗଳ ହେଇଯାନ୍ତୁ, କିଛି ନୂଆଟା ମିଳିବ ନାହିଁ ଆପଣଙ୍କ ଠାରୁ। Praise the Lord. ଜୟ ପ୍ରଭୁଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଶିକ୍ଷା ହଉଛି ପ୍ରଣାଳୀକୁ ମୁଁ ଚାଲି ଯାଉଛି, କହିବିନି ପ୍ରଣାଳୀ ଉପରେ। ସେ କେମିତି ଉପରେ କ୍ଲାସରେ ଶ୍ରେଣୀରେ ବସେଇ ଶିଖାନ୍ତି ନା କେମିତି ଶିଖାନ୍ତି? ଶାସନ ଚଳେଇ ଦିଅନ୍ତି ପୃଥିବୀରେ, ତେବେ ଲୋକ ଆପେ ଆପେ ଶିଖିପାରିବେ ତାଙ୍କ ଶିକ୍ଷାର ପ୍ରଣାଳୀ। ଆଉ ପରମେଶ୍ୱରଙ୍କ ଶିକ୍ଷକର ଗୁରୁତ୍ୱ ଆଉ ଗୋଟିଏ, ଯିଶାଇୟ 48ର 17। ଜୟ
ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦେଉ।
ବେଶ, ପରମେଶ୍ୱରଙ୍କର ଶିକ୍ଷାର ମହତ୍ଵ, ପ୍ରିୟ ଭାଇ ଭଉଣୀମାନେ, ଉପକାରଜନକ ଶିକ୍ଷା। ଜଗତର ଶିକ୍ଷାରେ ଚାକିରି ମିଳିବ, ମିଳିବନି, କିନ୍ତୁ ପ୍ରଭୁ ଯାହାକୁ ଶିକ୍ଷା ଦିଅନ୍ତି, ପକ୍କା ଆପଏଣ୍ଟମେଣ୍ଟ ପକ୍କା ଦେବେ ଆଉ ଶିଖିବେ। ଭାଇ ଭଉଣୀମାନେ, ଆଉ ପରମେଶ୍ୱରଙ୍କ ଶିକ୍ଷା ଉପରେ ବହୁତ କଥା, ସମସ୍ତେ ସମାନ ଶିଖିପାରନ୍ତିନି। ଗୋଟିଏ କଥା କହିବି, 94 ଗୀତର 13-14। ଜୟ ପ୍ରଭୁ।
ତୁମ୍ଭେ ଯାହାକୁ ଶାସନ କର ଓ ଆପଣା ବ୍ୟବସ୍ଥାରୁ ଶିକ୍ଷା ଦିଅ, ସେ ଲୋକ ଧନ୍ୟ।
Thank you ଭାଇ। ବ୍ୟବସ୍ଥାରୁ ଯାହାକୁ ଶିକ୍ଷା ଦିଅନ୍ତି, ଆର ମର୍ମ ଏହା, ତାର ମର୍ମ ତାହା। ତ ଏମିତି ଭାଙ୍ଗିବ, ଏମିତି ବନେଇବ, ସେ ଧନ୍ୟ। ପରମେଶ୍ୱରଙ୍କ ଶିକ୍ଷା, ପରମେଶ୍ୱର ଶିକ୍ଷକ କିଏ? ତାଙ୍କ ପରି ଶିକ୍ଷକ ନମ୍ବର 1। ନମ୍ବର 2, ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କ ରାଜା। ଗୋଟେ ଯୋଡ଼େ କହିବି, ମାଥିଉ 11 ପର୍ବର 28-29। ଜୟ ସର୍ବଶକ୍ତିମାନ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣ ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ।
ମୋ ନିକଟରୁ।
ମୋ ନିକଟରୁ ଶିଖ।
Thank you. କାହାଠାରୁ ଶିଖିବାର ଅଛି? ଗଭୀର ଭାବରେ ଚିନ୍ତା କରନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା ପାଇଁ ପ୍ଲାନ୍ କଣ, ସମର୍ପଣ କଣ? ସେ ଯାହାକୁ ଡାକୁଛନ୍ତି, ତୁମେ ଜାଲ ଛାଡ଼, ମୋ ପଛରେ ଆସ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। ଏମାନେ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଅତି ସିରିୟସ୍ ନେବାକୁ ପଡ଼ିବ ବାଇବଲକୁ। ସିରିୟସ୍, ଗଭୀର ଭାବରେ ଆପଣ ଅବଲମ୍ବନକୁ ନେବାକୁ ପଡ଼ିବ। ଯଦି ଆମେ ରଙ୍ଗ ୱେରେ ଅଛୁ, ବ୍ୟାକ୍ ହେବାକୁ ପଡ଼ିବ ଲଜ୍ଜା ଛାଡ଼ି। ଆଜି ମୁଁ ବି ରେଡି ଅଛି, ଯେବେ ରଙ୍ଗ ୱେରେ ଅଛି, ମୁଁ ବି ଫେରିବି, ଲକ୍ଷେ ଲୋକ ସାମ୍ନାରେ ମୁଁ ଫେରିବି।
ପବିତ୍ର ଆତ୍ମା। ଲୂକ 12ର 12, ଜଲ୍ଦି।
କାରଣ କଣ କରିବାକୁ ହେବ, ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମ୍ଭମାନଙ୍କୁ ଶିଖାଇବେ।
Yes. ଏବେ ପିଲାମାନେ ପଢ଼ିବା ପାଇଁ ରେଡି ଅଛନ୍ତି, କିନ୍ତୁ କ'ଣ କରିବି, ମାଇକ୍ ବାଲାଙ୍କର ହାତରେ ଅଛି। ମୁଁ ଆଉ ସବୁ ଯଦି ହେଇପାରିବ ଭଲ କଥା, କିନ୍ତୁ ପବିତ୍ର ଆତ୍ମା ଯାହାର ଗୁରୁ, ଯାହାର ଶିକ୍ଷକ, ସେ କେତେ ଘଣ୍ଟାର ପିରିୟଡ଼ କ୍ଲାସ୍ ନିଅନ୍ତି ନାହିଁ ଲାଇଫରେ। ଯେତେବେଳେ ଆଟେନସନ ରହିବ ଆପଣଙ୍କର, ଜାଗ୍ରତ ରହିବ, ସେତେବେଳେ ସେ ଇଶାରା କରିବେ, ଶୁଣାଇବେ ତାଙ୍କର ପାଖକୁ, କହୁଥିବେ କହୁଥିବେ, ନଗରେ ନଗରେ, ଗ୍ରାମେ ଗ୍ରାମେ ଆକୁ ଶିକ୍ଷକ କରି ନେବାର ଅଛି। ବନ୍ଦ କରିବି। ଚତୁର୍ଥ ମୋର ତାର ଭିତରେ ହିଁ ଗୋଟେ ଲୋକଙ୍କର କଥା ମୁଁ କହିବି। ଚତୁର୍ଥ, ବାଇବଲ ଶିକ୍ଷାର ମାଧ୍ୟମ, ଆମ ଗୁରୁ। ଯାତ୍ରା 24 ପର୍ବର 12 ବାକ୍ୟ ବ୍ୟବସ୍ଥା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପର୍ବତ ଆରୋହଣ କରି ଆମ୍ଭ ନିକଟକୁ ଆସି ଏହି ସ୍ଥାନରେ ଥାଅ। ତହିଁରେ ଆମ୍ଭେ ଲୋକମାନଙ୍କ ଶିକ୍ଷା ନିମନ୍ତେ ଯାହା ଲେଖିଅଛୁ ତାହା, ଅର୍ଥାତ୍ ବ୍ୟବସ୍ଥା ଓ ଆଜ୍ଞା ସମ୍ବନ୍ଧୀୟ ଦୁଇ ଖଣ୍ଡ ପ୍ରସ୍ତର ଫଳକ ତୁମ୍ଭକୁ ଦେବା।
ଦେବେ। ପର୍ବତ କିନ୍ତୁ ଆପଣଙ୍କୁ ଚଢିବାର ଅଛି। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଆପଣଙ୍କୁ ପର୍ବତ ଚଢିବାର ଅଛି। ଶାସ୍ତ୍ର କାର୍ଡ ଅନୁସାରେ ପଢି ଡ୍ୟୁଟି ଚଲେଇବେ, ବ୍ୟବସ୍ଥା ମିଳିବନି ଆପଣଙ୍କୁ। ପ୍ରଥମ ଆଉ ତୃତୀୟ କଥା, ଚତୁର୍ଥ କଥା ହେଉଛି ଈଶ୍ୱରଙ୍କ ବାକ୍ୟ ବ୍ୟବସ୍ଥା ଗୋଟେ ମାଧ୍ୟମ ଶିଖିବା ପାଇଁ, ଗୁରୁ ଶିକ୍ଷକ। ପଞ୍ଚମ ମାଧ୍ୟମ। ଆଉ ଶାସ୍ତ୍ର ଉପରେ ଲମ୍ବା କରିବିନି, କାରଣ ତୀମଥିକୁ ପାଉଲ କହିଲେ ଲେଖିଲା ବେଳକୁ ଗୋଟେ କଥା, ଶାସ୍ତ୍ର କୁହେ, ଶାସ୍ତ୍ର କଥା କୁହେ, ତାର କଥାରେ ଚାଲିବାର ଅଛି, ତାକୁ ଗୌରବ କରିବାର ଅଛି। କୋଉ ନମ୍ବରରେ ମୁଁ ଅଛି? 5 ନମ୍ବର ଶୁଣନ୍ତୁ। ପ୍ରକୃତି, ପ୍ରକୃତି, ପ୍ରକୃତି ମାଧ୍ୟମରେ ଆମେ ଘଟଣା ମାଧ୍ୟମରେ, ଦୁର୍ଘଟଣା ମାଧ୍ୟମରେ ଶିଖିପାରିବା। ହିତୋପଦେଶ 24 ପର୍ବର 32, ଜଲ୍ଦି।
ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି।
ଉପଦେଶ, ପ୍ରାକୃତିକ ଘଟଣାରେ ଉପଦେଶ ଆସିବ ଆପଣଙ୍କୁ। ସବୁ ଘଟଣା ଦୁର୍ଘଟଣାକୁ ଅବଜର୍ଭ କରିବାର ଅଛି, ଭାବିବାର ଅଛି, ବାଇବଲ ସାଙ୍ଗେ ମିଳାଇବାର ଅଛି, ତାପରେ ଆପଣ ଶିଖିପାରିବେ, ଉପଦେଶ ମିଳିବ, ଶିକ୍ଷା ମିଳିବ। ପ୍ରିୟ ଭାଇ ଭଉଣୀମାନେ, ନୀରବ। କିଏ ଗୋଟେ ସାଡ଼େ ଭଣଜାକୁ ଡାକୁଛି ମାମୁଁ। ପାଟି ବନ୍ଦ କରି ଏ ସୀମା ଭିତରେ ରହିବାର ଅଛି। Praise the Lord. Hallelujah. Count କରନ୍ତୁ, କୋଉ ନମ୍ବର ଅଛି? ଠିକ ଗଣୁଛନ୍ତି? ନମ୍ବର 1 ପରମେଶ୍ୱର, ନମ୍ବର 1, ନମ୍ବର 2 ପ୍ରଭୁ ଯୀଶୁ ଖ୍ରୀଷ୍ଟ, ନମ୍ବର 3 ପବିତ୍ର ଆତ୍ମା, ନମ୍ବର 4 ବାଇବଲ ବ୍ୟବସ୍ଥା, ନମ୍ବର 5 ପ୍ରକୃତି। ପ୍ରକୃତି ଉପରେ ଆଉ ଗୋଟେ ରେଫରେନ୍ସ ଦେଉଛି, ପ୍ରଥମ କରିନ୍ଥୀ 11 ପର୍ବର 13।
ତୁମ୍ଭେମାନେ ନିଜେ ନିଜେ ବିଚାର କର, ମସ୍ତକ ଆଚ୍ଛାଦନ ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସ୍ତ୍ରୀ ପକ୍ଷରେ କଣ ଉପଯୁକ୍ତ?
ଆଉ 14।
ପ୍ରକୃତି ନିଜେ କି ତୁମ୍ଭମାନଙ୍କୁ ଶିକ୍ଷା ଦିଏ ନାହିଁ ଯେ?
Thank you, thank you. ପ୍ରକୃତି ଶିକ୍ଷକ ଗୋଟିଏ ଆପଣଙ୍କୁ ବ୍ୟାଖ୍ୟା କରିବ। 6 ନମ୍ବର, ଆମ ନିଜ ଚିନ୍ତା, ନିଜ ଭାବନା, ନିଜ ହୃଦୟ ପ୍ରକ୍ଷାଳିତ।
16 ପର୍ବର 23।
ଶିକ୍ଷା ଦିଏ, ପୁଣି ତାହାର ଓଷ୍ଠାଧରର ପାଣ୍ଡିତ୍ୟ ବଢ଼ାଏ।
ଆଉ ଥରେ।
ଜ୍ଞାନବାନର ହୃଦୟ ଆପଣା ମୁଖକୁ ଶିକ୍ଷା ଦିଏ, ପୁଣି ତାହାର ଓଷ୍ଠାଧରର ପାଣ୍ଡିତ୍ୟ ବଢ଼ାଏ।
ଜ୍ଞାନବାନର ହୃଦୟ ଗୋଟେ ଶିକ୍ଷା ଦେବ। ଏଇ ମାଧ୍ୟମକୁ ଆପଣ ଆପ୍ଲାଏ କରନ୍ତୁ, ବ୍ୟବହାର କରନ୍ତୁ ଏଇ ହୃଦୟକୁ, କନସାଇନ୍ସକୁ, ଯୋଉଟା ଧୌତ ହେଇଛି, ଯୋଉ ହୃଦୟ ପରମେଶ୍ୱରଙ୍କର ବାକ୍ୟରେ ଧୌତ, ଯୋଉ ହୃଦୟକୁ ପରମେଶ୍ୱର ଏକ୍ସଚେଞ୍ଜ କରିଛନ୍ତି, ତୁମର ପଥରମୟ ହୃଦୟ ମୁଁ ବାହାର କରି ମାଂସମୟ ହୃଦୟ ଦେବି। ଏଇଟା ହେଇଥିବାର ଅଛି। ତାପରେ ଆମ୍ଭେ ତୁମମାନଙ୍କ ହୃଦୟ ଗଢ଼ିବା, ସେ ଗଢ଼ିଥିବାର ଅଛି, ତେବେ ସେ ଗୋଟେ ଶିକ୍ଷକ ହେବ। ଆଉ ଗୋଟେ ଆନୁଷଙ୍ଗିକ କଥା କହିବି, ଗୀତ 16:7। ଯଦି
ମୁଁ ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ସେ ମୋତେ ମନ୍ତ୍ରଣା ଦେଇଅଛନ୍ତି, ଆହୁରି ରାତ୍ରି କାଳରେ ମୋହର ଚିତ୍ତ ମୋତେ ଉପଦେଶ ଦିଏ।
ଆପଣଙ୍କୁ ଆପଣଙ୍କର ଚିତ୍ତ, ଆପଣଙ୍କ ହୃଦୟ ହିଁ ୟାର ଉପରେ ଉପଦେଶ ଦେବା। ଷ୍ଟ୍ରଙ୍ଗ ହେବେ ଆପଣ ସେଥିରେ। ପ୍ରିୟ ଭାଇ ମାନେ, ବାହାରର ଶିକ୍ଷକମାନେ ଆପଣଙ୍କ ପାଇଁ ପ୍ରଦୃଶ୍ୟ କ'ଣ ତାହା ଜାଣି ନପାରନ୍ତି, ଶିକ୍ଷା ଦେବା ହିସାବରେ ଦେଇପାରନ୍ତି। କିନ୍ତୁ ଯୀଶୁଙ୍କର ଶିକ୍ଷା କ'ଣ, ସେମାନଙ୍କର ଶୁଣିବା ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ଶିକ୍ଷା ତାଙ୍କ ପ୍ରଣାଳୀ। ମନୁଷ୍ୟମାନଙ୍କ ପ୍ରଣାଳୀ ସେମିତି ହେଇ ନପାରେ, ହେଇପାରେ, ହେଇ ନପାରେ। 7 ନମ୍ବର ମୋର ମୁଖ୍ୟ ଆଲୋଚନାର ବିଷୟ ଅଛି। 7 ନମ୍ବର ହେଉଛି ପ୍ରଭୁଙ୍କ ଲୋକମାନେ। ପ୍ରଭୁଙ୍କ ଲୋକମାନେ ଶିକ୍ଷକତ୍ୱକୁ କହିବା ପୂର୍ବରୁ ଶିକ୍ଷାର୍ଥୀକୁ ଗୋଟିଏ ଯୋଡ଼େ କଥା କହିବି। ଦୁଇ ପ୍ରକାର ଶିକ୍ଷାର୍ଥୀକୁ, ରିଜେକ୍ଟେଡ ଶିକ୍ଷାର୍ଥୀ ଗୋଟେ ଅଛନ୍ତି ବାଇବଲରେ। ହିତୋପଦେଶ 9 ପର୍ବର 7 ଚିହ୍ନି ରଖନ୍ତୁ।
ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ।
ଧନ୍ୟବାଦ। ନିନ୍ଦକ ଶିଖିପାରିବ ନାହିଁ, ଶିକ୍ଷା ଦିଆଯାଇ ପାରିବ ନାହିଁ। ବହୁତ ବହୁତ ଗଭୀର ବିଷୟ ସବୁ ୟା ଉପରେ। ନିନ୍ଦକକୁ ଶିଖାଇବା ଭୁଲ। ଯୋଉ ଶିବିର ମାନ ହଉଛି, ଖରାପ ଭାବିବେ ଆପଣ, କିଏ ପ୍ରଶ୍ନ ପଚାରିଲେ ଆପଣମାନେ ଦବେଇ ଦଉଛ ନା, ଖାଇବା ପିଇବା ଡେରି ହେଇଯାଉଛି, ଅମୁକ ହେଇଯାଉଛି, ସମୁକ ହେଇଯାଉଛି, ତୁଣ୍ଡି ବାନ୍ଧି ଦଉଛି। କଣ ଏଇଟା ଚାଲିଛି? କଣ ଚାଲିଛି? ଶୈତାନ ଲିଡ୍ କରୁଛି ନା କଣ? ଜଣେ ପ୍ରଶ୍ନ ପଚାରିକୁ ବୁଝିବାର ଆନ୍ସର ପାଇବାର ଅଛି। ଏଇଟା ହଉଛି ଶିବିର। ଜବରଦସ୍ତ ବଡ଼ ଲୋକମାନେ ଦମନ କରିଦେଉଛନ୍ତି। ବହୁତ ଭ୍ରମରେ ଅଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଶିକ୍ଷାର୍ଥୀ ନିନ୍ଦକ ଦୁଷ୍ଟ କେବେ ବି ଆର ଆୟତରେ ଶିକ୍ଷାର୍ଥୀ ହେଇପାରିବ ନାହିଁ। ତାକୁ ମନ ପରିବର୍ତ୍ତନ କରିବାକୁ ପଡିବ। କିନ୍ତୁ ଶିକ୍ଷାର୍ଥୀ କିଏ? ହିତୋପଦେଶ 9:9।
ଜ୍ଞାନୀକି ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ, ପୁଣି ଧାର୍ମିକକୁ ଶିକ୍ଷା ଦେଲେ ତାହାର ପାଣ୍ଡିତ୍ୟ ବୃଦ୍ଧି ପାଇବ।
ଧାର୍ମିକ ମାନେ ଜ୍ଞାନୀ, ବିଚକ୍ଷଣ ବ୍ୟକ୍ତି ମାନେ ଶିକ୍ଷାର୍ଥୀ ହେବାର ଅଛି। ଆର ପାଇଁ ପରମେଶ୍ୱରଙ୍କର ଆଉ ସ୍କୁଲରେ, ଶିକ୍ଷାଳୟରେ ଧାର୍ମିକ ମାନେ, ଇଣ୍ଟେଲିଜେଣ୍ଟ ଲୋକମାନେ ଧରି ପାରିବାର ଅଛି, କରିପାରିବାର ଅଛି, ବୁଝିପାରିବାର ଅଛି, ବୁଝେଇ ପାରିବାର ଅଛି। ଏଇମାନେ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ଶିକ୍ଷାର୍ଥୀ ଉପରେ ଆଉ ଅଧିକ କଥା କହିବି। କଣ ଶିଖିବାର ଅଛି ଆମକୁ? କଣ ଶିଖିବାର ଅଛି? ମୁଁ ଆପଣଙ୍କୁ ଯିଶାଇୟ 26 ପର୍ବର 9 କଥା କହିଥିଲି ଆପଣଙ୍କୁ। ଧର୍ମ ଶିଖିବାର ଅଛି। ଧର୍ମ ଶିଖିବା ପାଇଁ ଗୋଟିଏ କଥା କହିଲା ପରେ ମୁଁ